ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ତିନି ପର୍ଯ୍ୟଟକ ଉଦ୍ଧାର। ପୁରୀ ସମୁଦ୍ରର 7 ନମ୍ବର ସେକ୍ଟରରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ଦୁଇ ଜଣ ଲାଇଫ୍ ଗାର୍ଡ ଉପାଡ଼ି ଦାସ ଓ ନିହାର ରଞ୍ଜନ ବେହେରା ସେମାନଙ୍କୁ ଉଦ୍ଧାର କରିଛନ୍ତି। ହୋଟେଲ ମହୋଦଧି ପ୍ୟାଲେସ୍ ସମ୍ମୁଖରେ ଘଟିଛି ଏ ଘଟଣା। ଉଦ୍ଧାର ସମସ୍ତ ପର୍ଯ୍ୟଟକ ପଶ୍ଚିମବଙ୍ଗ ଦୁର୍ଗାପୁର ଅଞ୍ଚଳର ଦୀପ ରାୟ, ଅର୍ଜିତ ପଞ୍ଜା ଓ ଅଭିଜିତ ପଞ୍ଜା। ଏବଂ ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ଉଦ୍ଧାର ହୋଇଛନ୍ତି ତିନି ପର୍ଯ୍ୟଟକ। ପୁରୀ ସମୁଦ୍ରର 7 ନମ୍ବର ସେକ୍ଟରରେ ଗାଧୋଉଥିବା ବେଳେ ଏମାନେ ଭାସି ଯାଇଥିଲେ ଏବଂ ଲାଇଫ୍ ଗାର୍ଡ ଏମାନଙ୍କୁ ଉଦ୍ଧାର କରିଛନ୍ତି। ଏବଂ ଅଧିକ ସୂଚନା ପାଇଁ ପୁରୀରୁ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ଭାସି ଯାଉଥିଲେ ଏବଂ ତିନି ଜଣଙ୍କୁ ଲାଇଫ୍ ଗାର୍ଡ ଉଦ୍ଧାର କରିଛନ୍ତି। ତିନି ପର୍ଯ୍ୟଟକଙ୍କ ଜୀବନ ବଞ୍ଚି ଯାଇଛି। ଶୈଳେନ୍ଦ୍ର।
ନିହାତି ଭାବରେ ସୁନିତା, ସବୁଠାରୁ ବଡ କଥା ହଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଯେତେବେଳେ ପୁରୀ ଟାଉନ ହଲ ଠାରେ ପ୍ରଥମ ସମନ୍ୱୟ ବୈଠକ ଚାଲିଛି ଏବଂ ରଥଯାତ୍ରାରେ 20 ଲକ୍ଷ ଭକ୍ତଙ୍କର ସମାଗମ ଏଥର ଆଶଙ୍କା ସମ୍ଭାବନା ରହିଛି, ସେଭଳି ସ୍ଥଳରେ ଆମେ ଦେଖୁଛୁ ପୁରୀ ସମୁଦ୍ର ଯୋଉ ସ୍ଥାନରେ କି ଲକ୍ଷାଧିକ ପର୍ଯ୍ୟଟକଙ୍କର ଭିଡ ହୋଇଥାଏ, ସେଠାରେ ଆଜି ପୁଣି ଥରେ ଗୋଟେ ଅଘଟଣ ଘଟିଛି। ପୁରୀ ସମୁଦ୍ରର ଯୋଉ 7 ନମ୍ବର ସେକ୍ଟର ରହିଛି, ଯାହାକି ହୋଟେଲ ମହୋଦଧି ପ୍ୟାଲେସ ସମ୍ମୁଖରେ ଏହି ଘଟଣା ଘଟିଛି ଏବଂ ତିନି ଜଣ ବଙ୍ଗୀୟ ପର୍ଯ୍ୟଟକ ସେମାନେ ଗାଧଉଥିବା ବେଳେ ବୁଡି ଯାଉଥିଲେ ଏବଂ ସେଠାରେ ନିୟୋଜିତ ଥିବା ଯିଏ ଲାଇଫ ଗାର୍ଡ ରହିଛନ୍ତି ଦୀପ, କ୍ଷମା କରିବା, ଉପାଡ଼ି ଦାସ ଏବଂ ନିହାର ରଞ୍ଜନ ବେହେରା, ସେମାନେ ତୁରନ୍ତ ଯେତେବେଳେ ଏଇ ପର୍ଯ୍ୟଟକମାନେ ବୁଡି ଯାଉଥିଲେ ତୁରନ୍ତ ତାକୁ ଦେଖି ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ପ୍ରଥମ ପ୍ରାଥମିକ ଚିକିତ୍ସା ମଧ୍ୟ ଯୋଗାଇଥିଲେ। ସେ ପର୍ଯ୍ୟଟକଙ୍କର ପରିଚୟ ମଧ୍ୟ ମିଳିଛି ସୁନିତା। ଉଦ୍ଧାର ସମସ୍ତ ପର୍ଯ୍ୟଟକ ହେଉଛନ୍ତି ପଶ୍ଚିମବଙ୍ଗ ଦୁର୍ଗାପୁର ଅଞ୍ଚଳର ଏବଂ ସେମାନେ ହେଉଛନ୍ତି ଦୀପ ରାୟ, ଅଜିତ ପାଞ୍ଜା ଏବଂ ଅଜିତ ପାଞ୍ଜା। ଏଇ ଯୋଉ ତିନି ଜଣ ଯୁବକ ରହିଛନ୍ତି, ସେମାନେ ସମୁଦ୍ରରେ ଆଜି ଗାଧେଇଲା ବେଳେ ଏଭଳି ଅଘଟଣ ଘଟିଥିଲା ଏବଂ ତୁରନ୍ତ ଲାଇଫ ଗାର୍ଡ ମାନେ ତାଙ୍କୁ ଉଦ୍ଧାର କରିଥିଲେ। ଆମେ ଦେଖିବା ଯଦି ଗତ 2-3 ମାସ ଘଟଣା, ଅନେକ ଜୀବନ ନେଇଛି ସମୁଦ୍ର ଏବଂ ଅନେକ ପର୍ଯ୍ୟଟକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରାଥମିକ ଚିକିତ୍ସା କରାଯାଇଛି। ସୁନିତା।
ଧନ୍ୟବାଦ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।